Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭତ୍ତାର ସମସ୍ତ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ଭତ୍ତା ଅପଡ଼େଟ୍ ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭତ୍ତାର ସମସ୍ତ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଭତ୍ତାର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଇଏ ଯେଉଁ 3000 ଭତ୍ତା ପାଇଁ ଆଜି ବୈଠକ, ଯାହାକି ଆଜି ରହୁଛି 25 ତାରିଖ, ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ବସିବ, ଯେଉଁଥିରେ କି ସବୁଠାରୁ ତାତ୍ପର୍ଯ୍ୟ ଯାହାକି ମୁଁ ଆଜି ଆପଣଙ୍କୁ ଜଣାଇବି କି ଅତିରିକ୍ତ ବଜେଟରେ ମିଳିଛି ଅନୁମୋଦନ। ଇଏ ଯେଉଁ ଦେଖିପାରୁଥିବେ ପେପର ଆର୍ଟିକଲଟି ଅଛି, ଅତିରିକ୍ତ ଚିଠା ବଜେଟକୁ ମନ୍ତ୍ରିପରିଷଦର ଅନୁମୋଦନ। ମୁଁ ଆପଣଙ୍କୁ ଜଣାଇବି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଶେଷ ଯାଏଁ ଦେଖିବେ, ତାପରେ ସମସ୍ତ ଅପଡ଼େଟ୍ ପାଇପାରିବେ। ବିଧାନସଭାରେ ଘୋଷଣା କରିବେ ବୋଲିକି ରାଜ୍ୟ ସରକାର, ଯାହାକି ଜଣାପଡ଼ୁଛି, ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ବିଧାନସଭାରେ ଘୋଷଣା ହେବ, ଯାହାକି ଅତିରିକ୍ତ ବଜେଟ୍, ଯେଉଁଟାକି ଆପଣଙ୍କୁ ମୁଁ କହି ରଖୁଛି, ଅତିରିକ୍ତ ବଜେଟ୍ ଆୟ ବ୍ୟୟର କଳନା କରିକି ଅତିରିକ୍ତ ବଜେଟ୍ରେ ଯେକୌଣସି ନୂଆ ଯୋଜନା ହେଉ ବା ନୂଆ ନିଯୁକ୍ତି ହେଉ ବା ନୂଆ ନୂଆ ଯେଉଁ ଯୋଜନାକୁ ଆପଣଙ୍କ ଗ୍ରୀନ୍ ସିଗ୍ନାଲ୍ ମିଳେ, ସେଇଟା ଅତିରିକ୍ତ ବଜେଟ୍ ଦ୍ୱାରା ହିଁ ହୋଇଥାଏ। ଯେଉଁ ଦେଖିବେ ଏଇଠି ଯେଉଁ ରହିଛି ଅତିରିକ୍ତ ଚିଠା ବଜେଟ୍କୁ ମନ୍ତ୍ରୀ ପରିଷଦର ଅନୁମୋଦନ, ଯେଉଁଥିରେ କି 23/11, ଏଇଠି ଦେଖିପାରୁଥିବେ, ଆସନ୍ତା 26 ତାରିଖରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ମାନେ ଆସନ୍ତାକାଲିଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେବ, ଗୋଟେ ମାସ ବର୍ତ୍ତମାନ ଚାଲିବ। ଏହି ଅଧିବେଶନରେ 2024-25 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ ହେବ, ଯାହାକି ବିଜେପି ଗଭର୍ଣ୍ଣମେଣ୍ଟର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ ହେବ ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ। ଏହି ବଜେଟ୍ରେ ଆଗତ ପୂର୍ବରୁ ଶନିବାର ଯେଉଁ ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ଚିଠା ବଜେଟ୍ ପ୍ରସ୍ତୁତ ଅନୁମୋଦନ କରାଯାଇଥିଲା। ଦେଖନ୍ତୁ, କରାଯାଇଥିବା ଜଣାପଡ଼ୁଛି। ଶନିବାର ଦିନ ରାଜ୍ୟ ମନ୍ତ୍ରିପରିଷଦ ବୈଠକ ହୋଇଥିଲା, ସେଥିରେ ବିଭିନ୍ନ ପ୍ରକାର ଯେଉଁ ଚିଠା ଥିଲା, ବଜେଟ୍ର ପ୍ରସ୍ତାବକୁ ଅନୁମୋଦନ ବା ଗ୍ରହଣୀୟ କରାଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଯେଉଁ ମୋହନ ଚରଣ ମାଝୀ ଆସନ୍ତା 26ରେ ବିଧାନସଭାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଦେଖନ୍ତୁ, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହିଁ ଅର୍ଥମନ୍ତ୍ରୀ ଅଛନ୍ତି, ତେଣୁକରି ଅତିରିକ୍ତ ବଜେଟ୍ ତାଙ୍କ ହାତରେ ଅଛି। ତେଣୁକରି ଯାହା ବି ନିଷ୍ପତ୍ତି ନେବେ, ମୋହନ ଚରଣ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହିଁ ନିଷ୍ପତ୍ତି ନେବେ, କାରଣ ସିଏ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। 26ରେ ଯେଉଁ ବିଧାନସଭା ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ରାଜ୍ୟ ସରକାର ଅତିରିକ୍ତ ବ୍ୟୟଭରା ତୁଲାଇବା ପାଇଁ ଅତିରିକ୍ତ ବଜେଟ୍ ପ୍ରସ୍ତୁତ କରିଛନ୍ତି। ବିଧାନସଭା ଅଧିବେଶନରେ ପ୍ରଥମ ଦିନରେ ଏହି ବଜେଟ୍ ଆପଣଙ୍କର ଏହି ବଜେଟ୍ ଆଗତ କରାଯିବ। ଚିଠା ବଜେଟ୍ ପ୍ରସ୍ତାବକୁ ଅନୁମୋଦନ ଦେବା ଲାଗି ଶନିବାର କ୍ୟାବିନେଟ୍ ବୈଠକ ପୂର୍ବରୁ ଅପରାହ୍ନ ମନ୍ତ୍ରିପରିଷଦ ବୈଠକ ବସିଥିଲା। ଏଠି ଦେଖିପାରୁଥିବେ, ବଜେଟ୍ ପ୍ରସ୍ତାବକୁ ଅନୁମୋଦନ ଲାଗି ଶନିବାର ଦିନ କ୍ୟାବିନେଟ୍ ବୈଠକ ମନ୍ତ୍ରିପରିଷଦ ବୈଠକ ପ୍ରଥମେ ହେଇଥିଲା, ତା ସହିତ ତାପରେ କ୍ୟାବିନେଟ୍ ବୈଠକ ହେଲା। ଆଜି ଯେଉଁ 25 ତାରିଖ ଅଛି, 25 ତାରିଖରେ ଆଜି ଭତ୍ତା ପାଇଁ ବୈଠକ ବସିବ। ଆସନ୍ତାକାଲି ଯେଉଁ 26 ତାରିଖ ଅଛି, 26 ତାରିଖରେ ବିଧାନସଭା ଅଧିବେଶନ ବସିବ। ଯେଉଁ ବିଧାନସଭା ଅଧିବେଶନରେ ବିରୋଧୀ ଦଳ ପ୍ରଶ୍ନ କରିବେ, ସରକାର ଉତ୍ତର ରଖିବେ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ବଜେଟ୍ ସମ୍ପର୍କରେ ଆଲୋଚନା ହୋଇଥିଲା। ଯେଉଁ ଅତିରିକ୍ତ ବଜେଟ୍ ସମ୍ପର୍କରେ ଆଲୋଚନା ହୋଇଥିଲା, ବିଭିନ୍ନ ବିଭାଗର ମନ୍ତ୍ରୀ ବୈଠକରେ ଯୋଗ ଦେଇ ଚିଠା ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ବିଭିନ୍ନ ବିଭାଗର ମନ୍ତ୍ରୀ, ଏଇ ଯେଉଁ ଡିପାର୍ଟମେଣ୍ଟ ଅଛି, ଭତ୍ତା ଡିପାର୍ଟମେଣ୍ଟର ଯେଉଁ ମନ୍ତ୍ରୀ ଅଛନ୍ତି, ସିଏ ବି ଯୋଗ ଦେଇଥିଲେ, ଚିଠା ପ୍ରସ୍ତାବର ସହିତ ଆଲୋଚନା କରିଥିଲେ। 2024-25 ଆର୍ଥିକ ବର୍ଷ ପାଇଁ ମୋହନ ସରକାର 2.65 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ଦେଖନ୍ତୁ, 24-25ର ଯେଉଁ ଆର୍ଥିକ ବର୍ଷ ପାଇଁ ମୋହନ ସରକାର 2.65ର ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ଅତିରିକ୍ତ ବଜେଟ୍ର ଆକାର 15,000 କୋଟି। ଏଇ ଯେଉଁ 15,000 କୋଟି ଆପଣ ଦେଖିପାରୁଥିବେ, ଯେଉଁ ଅତିରିକ୍ତ ବଜେଟ୍, ଇଏ ଯେଉଁ ବଜେଟ୍ ଛାଡ଼, 2.65 ଯେଉଁ ଲକ୍ଷ କୋଟି ଅଛି, ଏଟାକୁ ଛାଡ଼ିଦେଲା ପରେ ଯେଉଁ 15 ଲକ୍ଷ ଏଇଠି ଦେଖିପାରୁଥିବେ, 15 ଲକ୍ଷ ଅତିରିକ୍ତ ବଜେଟ୍ର ଯେଉଁ ଆକାର 15 ଲକ୍ଷ କୋଟି, ଏଇ 15 ଲକ୍ଷରେ ଯେଉଁ 3000 ଭତ୍ତା, ନିହାତି ଭାବରେ ଏଇ ଯେଉଁ 3000 ଭତ୍ତା ଆ ଭିତରେ ଅନୁମୋଦନ ମିଳିଛି। ତେଣୁକରି ନିହାତି ଭାବରେ ବିଧାନସଭାରେ ଅପେକ୍ଷା କରନ୍ତୁ। ବିଧାନସଭାରେ ଯେଉଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ, ଏଇ ଯେଉଁ 15,000 କୋଟି ଭିତରେ 3000 ଭତ୍ତା ଘୋଷଣା କରାଯିବ। ଟଙ୍କାରୁ ଅଧିକ ବୋଲି ଅସମର୍ଥିତ ସୂତ୍ରରୁ ମିଳିଛି, ଯାହାକି 15,000 କୋଟି ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ ଯେଉଁ ଆସନ୍ତାକାଲି ଯେଉଁ ବିଧାନସଭା ବସିବ। ତେଣୁକରି ନିହାତି ଭାବରେ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କୁ ମୁଁ କହିଥିଲି, ବିଧାନସଭା ଅଧିବେଶନରେ ଆପଣଙ୍କର ଯାହା ବି ହେବ, ବିଧାନସଭା ଅଧିବେଶନରେ ହିଁ ଘୋଷଣା ହେବ। ତେଣୁକରି ଆସନ୍ତାକାଲି ଯେଉଁ ବିଧାନସଭା, ଦେଖନ୍ତୁ, ନଭେମ୍ବର 26ରୁ ବିଧାନସଭା ଅଧିବେଶନ ବସିବ। ତେଣୁକରି ବିଧାନସଭା ଅଧିବେଶନକୁ ଅପେକ୍ଷା କରନ୍ତୁ। ଆଜି ଯାହା ବୈଠକ ହେବ, ଯାହା ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି। ରହୁଛି, thank you.